ପଶ୍ଚିମବଙ୍ଗର ରାଜନୀତି ଏବେ ନୂଆ ମୋଡ଼ ନେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅବୈଧ ଅସ୍ତ୍ରଶସ୍ତ୍ର ଉଦ୍ଧାର, ଏନ୍ଆଇଏ ଓ ଏସ୍ଟିଏଫ୍ର ଲଗାତାର ଚଢ଼ାଉ ଏବଂ ଟିଏମ୍ସି ନେତାମାନଙ୍କୁ ନେଇ ବିବାଦ ରାଜନୈତିକ ପରିବେଶକୁ ଉତ୍ତପ୍ତ କରିଦେଇଛି। ଉତ୍ତର 24 ପରଗଣାର ଏକ ପୋଖରୀରୁ ଏସ୍ଟିଏଫ୍ ବହୁ ପରିମାଣର ଅବୈଧ ଅସ୍ତ୍ରଶସ୍ତ୍ର ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଅସ୍ତ୍ର ମଧ୍ୟରେ ବନ୍ଧୁକ, କାର୍ତୁଜ ଓ ଅନ୍ୟାନ୍ୟ ମାରଣାସ୍ତ୍ର ଥିବା ଦାବି କରାଯାଇଛି। ତଦନ୍ତକାରୀ ସଂସ୍ଥାଙ୍କ ମତ ଅନୁସାରେ ଏହି ଅସ୍ତ୍ରଗୁଡ଼ିକ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହୃତ ହେଉଥିବା ସନ୍ଦେହ ରହିଛି। ଏହି ଅଭିଯାନ ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ କିଛି ସନ୍ଦିଗ୍ଧ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତଦନ୍ତରେ ସେମାନଙ୍କର ସମ୍ପର୍କ ସନ୍ଦେଶଖାଲି ମାମଲାରେ ଚର୍ଚ୍ଚିତ ଶାହଜାହାନ ଶେଖଙ୍କ ନେଟୱାର୍କ ସହ ଥିବା ଦାବି ହେଉଛି। ଅନ୍ୟପଟେ ଭାଙ୍ଗର ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏ ପୂର୍ବତନ ଟିଏମ୍ସି ବିଧାୟକ ସୌକତ ମୁଲ୍ଲାଙ୍କୁ ଗିରଫ କରିଛି। ତାଙ୍କୁ ଟାର୍ଗେଟରେ ହାଜର କରାଯାଇ ଏନ୍ଆଇଏ ହେଫାଜତକୁ ପଠାଯାଇଛି। ଗିରଫ ପରେ ଦକ୍ଷିଣ 24 ପରଗଣାର କିଛି ଅଞ୍ଚଳରେ ଲୋକମାନେ ଉତ୍ସବ ପାଳନ କରିଥିବା ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। କୋଲକାତାର ନ୍ୟୁ ଆଲିପୁରରେ ଟିଏମ୍ସି ସହ ଜଡ଼ିତ କିଛି ନେତା ଓ ସେମାନଙ୍କ ସମର୍ଥକଙ୍କ ବିରୋଧରେ ସ୍ଥାନୀୟ ଲୋକଙ୍କ ରୋଷ ଦେଖିବାକୁ ମିଳିଛି। କିଛି ସ୍ଥାନରେ କାର୍ଯ୍ୟାଳୟ ଭଙ୍ଗାରୁଜା ଓ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ରହିଛି। ଏହା ସହିତ ନନ୍ଦୀଗ୍ରାମ, କୋଲକାତା ଓ ପୂର୍ବ ବର୍ଦ୍ଧମାନରେ ମଧ୍ୟ ଟିଏମ୍ସି ନେତାମାନଙ୍କ ବିରୋଧରେ ପ୍ରତିବାଦ ଓ ବିକ୍ଷୋଭ ଘଟଣା ସାମ୍ନାକୁ ଆସିଛି। କିଛି ସ୍ଥାନରେ ନେତାମାନଙ୍କ ଉପରେ ଅଣ୍ଡା ଫିଙ୍ଗା ଯାଇଥିବା ଓ ଜନତା ଚୋର ଚୋର ସ୍ଲୋଗାନ ଦେଇଥିବା ଦେଖାଯାଇଛି। ଏସବୁ ଘଟଣା ମଧ୍ୟରେ ଆଉ ଏକ ନୂଆ ବିବାଦ ଦେଖାଦେଇଛି। ସରକାରୀ ରାସନ କାର୍ଡ ଓ କଲ୍ୟାଣମୂଳକ ଯୋଜନାର ଲାଭାର୍ଥୀଙ୍କ ଯାଞ୍ଚକୁ ନେଇ ରାଜନୀତି ତୀବ୍ର ହୋଇଛି। ସରକାର ପକ୍ଷରୁ କୁହାଯାଉଛି ଯେ ଜାଲିଆତି ଓ ଅଯୋଗ୍ୟ ଲାଭାର୍ଥୀଙ୍କୁ ଚିହ୍ନଟ କରି ରାସନ କାର୍ଡ ବାତିଲ କରାଯିବ। ବିପକ୍ଷ ଏହାକୁ ସାଧାରଣ ଗରିବ ଲୋକଙ୍କ ବିରୋଧରେ ପଦକ୍ଷେପ ବୋଲି ଅଭିଯୋଗ କରୁଛି। ଏହି ପ୍ରସଙ୍ଗରେ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ମଧ୍ୟ ସରକାରଙ୍କୁ ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ସରକାରୀ ଯୋଜନା କୌଣସି ଦଳର ଦାନ ନୁହେଁ, ବରଂ କରଦାତାଙ୍କ ଟଙ୍କାରେ ଚାଲେ। ଅନ୍ୟପଟେ ସରକାର ଦାବି କରୁଛି ଯେ ଏହି ପଦକ୍ଷେପ ଦୁର୍ନୀତି ଓ ଅର୍ଥର ଅପବ୍ୟୟ ରୋକିବା ପାଇଁ ନିଆଯାଉଛି। ସାରା ଘଟଣାକ୍ରମ ଦେଖିଲେ ପଶ୍ଚିମବଙ୍ଗରେ ରାଜନୈତିକ ସଂଘର୍ଷ, ଆଇନ ଶୃଙ୍ଖଳା ଅଭିଯାନ ଓ ଜନସାଧାରଣଙ୍କ ଅସନ୍ତୋଷ ଏକାସାଥିରେ ରାଜ୍ୟର ରାଜନୀତିକୁ ନୂଆ ଦିଗକୁ ନେଉଥିବା ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ସଠିକ ନ୍ୟୁଜ୍।